ଇଏ ପିଲାମାନେ କଣ? ଚୂନ ପାଣି। ଆମେ କେମିତି ତିଆରି କଲେ? ଚୂନକୁ ଆଗ ପାଣିରେ ମିଶେଇ ଦେଲେ ଏବଂ ତାକୁ ଆମେ 2 ଘଣ୍ଟା ରଖିଦେଲେ। ଉପରେ ଆମର କଣ ଅଛି? ପାଣି ଅଛି ନାଇଁ? ପରିଷ୍କାର ପାଣି ଅଛି ଏବଂ ସେ ପରିଷ୍କାର ପାଣିକୁ ଆମେ ଏଠି ନେଇଗଲେ। ବର୍ତ୍ତମାନ ଇଏ ହଉଛି ଆମର ଚୂନ ପାଣି, ବୁଝିଲା? ଚୂନ ପାଣି ତାହେଲେ ନିଜେ ତିଆରି କରିପାରିବ ଏଥର। ତାହେଲେ ଚୂନ ପାଣିରେ ଯଦି ଆମେ ଅଙ୍ଗାରକାମ୍ଳ ଗ୍ୟାସ ଭର୍ତ୍ତି କରିବା ବା ଯଦି ଅଙ୍ଗାରକାମ୍ଳ ଗ୍ୟାସ ଦେବା, ତାହେଲେ ସେଇ ଚୂନ ପାଣି କୋଉ ରଙ୍ଗ ହବ? ଦୁଧିଆ ବର୍ଣ୍ଣ ହବ। କଣ ହବ? ତାହେଲେ ଆମେ ଏଠି ବର୍ତ୍ତମାନ ଆଉ ଥରେ ଆମେ ପରୀକ୍ଷା କରିବା ଯେ ବର୍ତ୍ତମାନ ଦେଖ, ଇଏ ହଉଛି ଆମର କଣ? ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ। କଣ? Test tube. ତେଣୁ ଟେଷ୍ଟ ଟ୍ୟୁବରେ ଏଠି ପାଖ ସବୁ ଆସ, ଏଠି ପାଖ ଆସ। ଆଚ୍ଛା, ଧର ୟାକୁ ଜଣ ଧର। ହଁ, ଏଠି ଧର, ଏଠି ଧର, ଏଠି ଧର। ବର୍ତ୍ତମାନ ଆମେ ଇଏ ହେଲା ଆମର ପାଇପ୍। ତେଣୁ ଏ ପାଇପରେ ଆମେ ୟା ଟିକେ ଠିଆ ହଉନି। ହେଲା। ବର୍ତ୍ତମାନ ୟାକୁ ଆମେ କଣ କରିବା? ୟା ଭିତରେ ପୁରେଇ ଦେଲେ, ବସିଲା। ବର୍ତ୍ତମାନ ୟାକୁ ଆମେ ପାଟିରୁ ଆମେ ଯୋଉ ଗ୍ୟାସ ଛାଡୁଛେ, ଆମେ ପାଟିରୁ ଛାଡୁଛେ ନା ନାଇଁ? ଫୁଙ୍କିଲେ ଯୋଉ ଗ୍ୟାସ ବାହାରୁଛି, କଣ କୋଉ ଗ୍ୟାସ ବାହାରୁଛି?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ବର୍ତ୍ତମାନ ସେ ଅଙ୍ଗାରକାମ୍ଳ ତା ଭିତରେ ପୁରେଇବ, ହେଲା। ବର୍ତ୍ତମାନ ୟାକୁ ଦେଖୁଥାଅ, ତାକୁ ଦେଖୁଥାଅ, କୋଉ ରଙ୍ଗ ଅଛି? ଧଳା ଅଛି ପୁରା ନାଇଁ? ତାକୁ ଧୀରେ ଧୀରେ ଫୁଙ୍କିବ, ଧୀରେ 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 ଧୀରେ, ବେଶୀ ଜୋର ନାହିଁ। ହଁ, ଫୁଙ୍କିଲ। ପାଟିରେ ପୁରେଇ ନା ଫୁଙ୍କୁ। ଧୀରେ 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 ଧୀରେ, ଅଳ୍ପ ଧୀରେ ଧୀରେ ଦେଖ। ବର୍ତ୍ତମାନ ତା ରଙ୍ଗଟା ପରିବର୍ତ୍ତନ ହଉଛି ନା ଆମେ ଦେଖିବା। ଅଳ୍ପ ଆଉ ଟିକେ କମ ଦେଖ। ବାସ୍, ବର୍ତ୍ତମାନ ହେଇଗଲାଣି ନାଇଁ? ବର୍ତ୍ତମାନ ୟାର ରଙ୍ଗ କେମିତି ଥିଲା? ଧଳା ଥିଲା ନାଇଁ କି? କୌଣସି ରଙ୍ଗ ହେଇନଥିଲା, ଧଳା ତ ନୁହଁ, କୌଣସି ରଙ୍ଗ ଥିଲା ଭଳିଆ ଲାଗୁନଥିଲା ନାଇଁ କି? ପାଣି ଭଳିଆ ଥିଲା। ବର୍ତ୍ତମାନ ଦେଖ, ଇଏ ହେଇଗଲା କଣ? ଦୁଧିଆ ବର୍ଣ୍ଣ। ତେଣୁ ଇଏ ଥିଲା ଦେଖ ଚୂନ ପାଣି, ଏ ଦିଟାକ ରଙ୍ଗ କେମିତି ହେଇଛି? ଅଲଗା ଅଲଗା ହେଇଛି ନାଇଁ କି? ତେଣୁ ଏଠୁ ଆମେ କଣ ଜାଣିଲେ? ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ ଯଦି ମିଶେଇଲେ ଦୁଧିଆ ବର୍ଣ୍ଣ ହେଲା। ତାହେଲେ ତମେ ନିଜେ ଆକୁ ଘରେ ବି ପରୀକ୍ଷା କରିପାରିବ। ଏଠି ଆମର କଣ ନେଇଛି? ଆମେ ବିକର ନେଇଛନ୍ତି, ଟେଷ୍ଟ ଟ୍ୟୁବ ନେଇଛନ୍ତି। ୟାକୁ ନ ନେଇନା ମଧ୍ୟ ଯେକୌଣସି ପାତ୍ର ନେଇନା ମଧ୍ୟ ତମେ କଣ କରିବ? ଗୋଟେ ପାଇପରେ ଯଦି ଫୁଙ୍କି ତାକୁ ତମେ ଦେଖିପାରିବ ଯେ ଚୂନ ପାଣି କେମିତି ଦୁଧିଆ ରଙ୍ଗ ହଉଛି। ବୁଝିହେଲା? ବାସ୍, ଠିକ ଅଛି। ବର୍ତ୍ତମାନ ତମେ ଚାଲ।
ଚલો।